ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟକୁ ଯିବା, ସପ୍ତବାଣୀର ଥିବା ନିଗୂଢ଼ ତତ୍ତ୍ୱ ଟିକେ ଜାଣିବା। ସ୍ପିଡ କହିବି, 107ଟା ପଏଣ୍ଟ କେମିତି କହିବି ମୁଁ ହିଁ ଜାଣିପାରୁନାହିଁ। 23ର 34 ପଢିବା, 33, 34।
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ। ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ।
Praise the Lord. ଯୀଶୁଙ୍କର ସପ୍ତବାଣୀର ପ୍ରଥମ ବାଣୀ ଏହା। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କେତେବେଳେ କ୍ରୁଶାର୍ପିତ ହେଲେ? 2000 ବର୍ଷ ପୂର୍ବେ ସକାଳ 9ଟା ସମୟରେ କ୍ରୁଶାର୍ପିତ ହେଲେ। ଆଉ କେତେବେଳେ ପ୍ରାଣ ତ୍ୟାଗ କଲେ? ସନ୍ଧ୍ୟା 3ଟାରେ। ମାନେ କେତେ ସମୟ ଝୁଳିଲେ? 6 ଘଣ୍ଟା ଝୁଳିଲେ ଆଜ୍ଞା। ଯୋଉ ଚିତ୍ର ଦେଖନ୍ତୁ, ତିନୋଟି ମେଖରେ 6 ଘଣ୍ଟା। ଆଉ ପାଦ ମଧ୍ୟ ଦିଟା ମିଶେଇକି ଏକ ମେଖ ମାରିଲେ, ଗୋଟେ ମେଖ ସେವ್ କଲେ ସେମାନେ। କାହିଁକି ଆଉ ଚାରିଟା ମେଖ ଆଉ ଏମିତି ଯେମିତି ଚିତ୍ରରେ ଦେଖୁଛନ୍ତି, ସିଧା କ୍ରୁଶାର୍ପଣ କରୁନାହାନ୍ତି, ଆଣ୍ଠୁ ପାଖରେ ଏମିତି ବଙ୍କା କରିକି ତାଙ୍କର ପାଦକୁ ଟିକେ ଉପରକୁ ଟେକିକି ମାରିଲେ। ମାନେ ଟୋଟାଲି ଏକ ଅବନର୍ମାଲ ପୋଜିସନ। ଆଣ୍ଠୁରେ ଟିକେ ବେଣ୍ଡ କଲେ, ସିଧା ଏମିତି ଠିଆ ମାରିଥାନ୍ତେ ମେଖ, ମାନେ ତାଙ୍କ ଦେହ ପୁରା ମାନେ ଟିକେ ବାଲାନ୍ସ କରିବା ପାଇଁ ସୁବିଧା ହେଇଥାନ୍ତା। ଟିକେ ଇମ୍ବାଲାନ୍ସଡ ପୋଜିସନ ସେଇଟା, ଆଣ୍ଠୁ ପାଖରେ ଏମିତି ବଙ୍କା। ତିନୋଟି ମେଖରେ 6 ଘଣ୍ଟା ଝୁଲିବାଟା, it's too horrible actually. ଆଉ ଯେତେବେଳେ ସେ ହାତ ଦୁଇଟି ମେଖ ଯାହା ଧରିଛି ତାଙ୍କୁ, ତାଙ୍କର ବଡିର ୱେଟ ପୁରା କୋଉଠି ଧରିଛି, ମାନେ ଦିଟା ମେଖ ଧରିଛି। ଆଉ ଯେଉଁ ଦ୍ୱାରା କି ଆଉ ସେ ସମ୍ଭାଳି ନ ପାରି ଛାଡି ଦଉଥିଲେ। ଛାଡି ଦେଉଥିଲାରୁ ଏ କଲର ବୋନ ତାଙ୍କର ବେକକୁ ପୁରା ପ୍ରେସ୍ କରିଦେଉଥିଲା, ନିଶ୍ୱାସ ନେଇ ହେଉନାହିଁ ଆଜ୍ଞା। 6 ଘଣ୍ଟା ଝୁଳିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜ୍ଞା ସୁଯୋଗ ଦେଲେ। 3 ଦିନ ଲଗାତାର ସେ ବାକ୍ୟ ପ୍ରଚାର କଲେ। ସେ ପର୍ବତର ଧନ୍ୟତା, ବିଆଟିଟ୍ୟୁଡ୍ସ ବୋଲି କହନ୍ତି, ମାଥ୍ୟୁ 5, 6, 7 ତିନିଟା ଅଧ୍ୟାୟ ଗୋଟିଏ ସ୍ତରକୁ ଏକାଥରକୁ 3 ଦିନରେ ସେ ପ୍ରଚାର କରୁଥିବା ବାକ୍ୟ ତାହା ଆମକୁ ତିନୋଟି ଅଧ୍ୟାୟ ଦେଖାଯାଉଛି। ସେ 3 ଦିନର ପ୍ରଚାର ପରେ ହିଁ ଲୋକମାନେ ନ ଖାଇକି ବସିଥିଲେ। 3 ଦିନ ପରେ ପ୍ରଭୁ ସେମାନଙ୍କୁ 5 ରୋଟି 2ଟି ମାଛ ଖୁଆଇକି ପଠାଇଲେ। ତାଙ୍କୁ ସୁଯୋଗ ଦେଲେ 3 ଦିନ ଲଗାତାର ପ୍ରଚାର କରିପାରିବା। ଯୀଶୁ 6 ଘଣ୍ଟା ଝୁଳିଛନ୍ତି। ତାଙ୍କର ଲାଷ୍ଟ ମୋମେଣ୍ଟରେ ଏତେ ଲୋକ ଗହଳି ଦେଖାଯାଉଛନ୍ତି, କିନ୍ତୁ ମାତ୍ର 6ଟି ପଦ ସେ ଖାଲି 7ଟି ବାଣୀ କେମିତି କହିଲେ? ମାନେ ନମ୍ବର 1, ତାଙ୍କର ରାତି ସାରା ଥିବା ଓଭର ବ୍ଲିଡିଂ ପାଇଁ ଯେତେବେଳେ ଦେହରେ ପୁରା ବ୍ଲଡ ବାହାରି ପଡେ, କଣ ହୁଏ? ପ୍ରଥମେ କଣ ହୁଏ କୁହନ୍ତୁ? ଜିଭା ଶୁଖିଯାଏ। ପଞ୍ଚମ ବାଣୀରେ କଣ ପାଇଁ ସେ ତୃଷିତ ହେଲେ? ମତେ ତୃଷା ଲାଗୁଅଛି। ବ୍ଲଡ ପୁରା ବଡି ଡ୍ରାଇ ହେଇଗଲା, ହାଇ ଏନେମିକ ବୋଲି କହନ୍ତି କି ନା, ଏନେମିଆ, ହଁ, ରକ୍ତ ପୁରା ବାହାରି ପଡିଲା। ମେଡିକାଲ ଏକ୍ସପ୍ଲେନେସନ କହୁଛି ଆପଣଙ୍କ କ୍ରୁଶର ସିଚୁଏସନ, ନମ୍ବର 1। ନମ୍ବର 2, ତାଙ୍କର ଗେତ୍ସେମେନ ଉଦ୍ୟାନରେ ହିଁ ତାଙ୍କର ପୁରା ଝାଳ ସବୁ, ତାଙ୍କର ପସିନା ସବୁ ବ୍ଲଡ ହେଇଯାଉଥିଲା। ୱାଇ? କେତେବେଳେ ପସିନା ବାହାରେ କୁହନ୍ତୁ? ନର୍ମାଲ ଥିଲା ବେଳେ ହଠାତ୍ ଆପଣଙ୍କର ମଥାରେ ଝାଳ ବାହାରୁଛି ମାନେ that is called high blood pressure. ଯେତେବେଳେ ବ୍ଲଡ ପ୍ରେସର ହାଇ ହେଇଯାଏ, ଆପଣଙ୍କ ମୁଣ୍ଡରେ ଇଏ ଝାଳ ବାହାରି ପଡେ ଆଉ ମୁଣ୍ଡ ଓଜନ ଓଜନ ଲାଗେ, କାରଣ ବ୍ଲଡ ପୁରା ଚଢି ଯାଇଛି ମୁଣ୍ଡ ଉପରକୁ। ବ୍ଲଡ ଯେତେବେଳେ ମୁଣ୍ଡ ଉପରେ ଚଢିଯାଏ, ହାଇ ବ୍ଲଡ ପ୍ରେସର ଯେତେବେଳେ ଆସେ, ଦୁଇଟି ସମ୍ଭାବନା ଅଛି, ଦୁଇଟି କାମ ହୁଏ ମନ ଭିତରେ। ନମ୍ବର 1, ଆଇଦର ବହୁତ ରାଗି ଯାଆନ୍ତି, ନହେଲେ ବହୁତ ଡରି ଯାଆନ୍ତି।
ଯେତେବେଳେ ବହୁତ ଡରୁଛୁ ମାନେ ପ୍ରେସର ହାଇ ହେଇଯାଇଛି। ବହୁତ ରାଗି ଯାଉଛନ୍ତି ମାନେ କାହାକୁ ହେଲେ ମାରିଦେବେ। ଓକେ, ଅପରେସନ କଲା ବେଳେ କେତେ ଜଣକୁ ଅପରେସନ ଥିଏଟରରେ ବ୍ଲଡ ପ୍ରେସର ହାଇ ଅଛି ବୋଲି କ୍ୟାନସଲ କରିଦିଅନ୍ତି, ଆଜି କରିବାନି, ବିପି ହାଇ ଅଛି। ମାନେ ମୁଣ୍ଡରେ ଚଢି, ମାନେ ଡରକୁ, ଅପରେସନ ଅଛି ମୋର, କେମିତି ହେବି, କେମିତି, ସେ ଡରକୁ ବିପି ହାଇ ହେଇଯାଏ। ସେଥିପାଇଁ ବୁଝାନ୍ତି ଡକ୍ଟର ମାନେ, ନାଇଁ ନାଇଁ ନାଇଁ, କିଛି ହେବନି, କାହିଁକି ଏତେ ଇଏ ହଉଛ, ବିପି ନର୍ମାଲ ହେଲା ପରେ ତାପରେ ଯାଇକି ଅପରେସନ କରନ୍ତୁ। ତ ଯୀଶୁଙ୍କ ବିଷୟରେ ଜାଣିଛୁ, ଗେତ୍ସେମନେ ଉଦ୍ୟାନରେ ତାଙ୍କରି ହୃଦୟ ଉଦ୍ବିଗ୍ନ ହେଉଥିଲା, ସେ ବ୍ୟାକୁଳ ହେଇଯାଉଥିଲେ କେମିତି କରିବି ବୋଲି। ହାଇ ଟେନସନ, ହାଇପର ଟେନସନ ପୁରା ତାଙ୍କର, ଯେଉଁ ଦ୍ୱାରା କି ଆମକୁ ଝାଳ ବାହାରି ପଡେ। ଆଉ ଯୀଶୁ ଯେତେବେଳେ ପୋଛୁଥିଲେ, ଦେଖିଲା ବେଳକୁ ବ୍ଲଡ ବାହାରି ପଡୁଛି ତାଙ୍କର ଇଏରେ। କେ ନ ମାରୁନ ଆଜ୍ଞା, କେ କିଛି ଆଘାତ ନ ଦେଉନୁ, ବ୍ଲଡ ପଡିଲା ପ୍ରଥମରେ, ମାନେ ହାଉ ମରଣର ଭୟ ଆଜ୍ଞା ଜାଣିଛନ୍ତି? Fear of death is more horrible than the death itself. ମୃତ୍ୟୁ ଠାରୁ ମୃତ୍ୟୁର ଭୟ ବହୁତ ଭୟଙ୍କର। ଆଜି ଅନେକ ସେମିତି ବଞ୍ଚୁଛନ୍ତି, ଅନେକ ବଞ୍ଚୁଛନ୍ତି ଆଜ୍ଞା। ମରିଲା ବେଳେ ଯେତିକି ଡର ଲାଗିବ ନାହିଁ, ମରିବି ପୁଣି ବୋଲି ଜାଣିବା ଲୋକ ସେତିକି ଡରିବ। ଦେଖନ୍ତୁ କେବେ ହେଲେ ତ କାଲି ନା ପରଦିନକୁ ମରିବ ବୋଲି କହିଦେଲେ ତାର ଅବସ୍ଥା ସେ କାଲି ପରଦିନ ପର୍ଯ୍ୟନ୍ତ ରହିପାରିବନି। ସେ ଟେନସନକୁ ଆଜି ହିଁ ମରିଯିବ। ମରଣ ଭୟ, କେତେବେଳେ ମାରିଦେବେ, କେତେବେଳେ ମାରିଦେବେ, କେତେବେଳେ ମାରିଦେବେ, କେତେବେଳେ ମାରିଦେବେ କି। ତ ସେଇ ହାଇପର ଟେନସନ ଗେତ୍ସେମନେ ଉଦ୍ୟାନରେ ଯୀଶୁଙ୍କୁ କିଏ ବି ଆଘାତ ନ ଦେଲୁ ଦେଉନୁ ରକ୍ତ ବାହାରିଲା। I just like the subject actually. କୋଉଠି କୋଉଠି ରକ୍ତ ପଡ଼ିଲା ପ୍ରଥମେ, ସବୁ ତ କହିବା ପାଇଁ ସୁଯୋଗ ନାହିଁ ଯେ। ଓକେ, ତ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯୋଉ କ୍ରୁଶରେ ଥିଲା ବେଳକୁ ତାଙ୍କର କଲର ବୋନ ତାଙ୍କର ବେକ ଚିପି ଦଉଛି, ତେଣୁକରି କଥା ହେଇପାରୁନାହାନ୍ତି। ଦ୍ୱିତୀୟରେ ବ୍ଲଡ ପୁରା ବାହାରି ପଡୁଛି, ତେଣୁକରି ଜିଭା ଶୁଖି ଯାଉଛି। ଆଉ କଣ୍ଟାର ମୁକୁଟ ମୁଣ୍ଡରେ, ହାଇ ବ୍ଲଡ ପ୍ରେସର ବେଳକୁ ଯେତେବେଳେ କଣ୍ଟାର ମୁକୁଟ ପିନ୍ଧାଇଲେ, ସେଟା ବି ଠିକ ସାଇଜ ନାହିଁ, ଛୋଟ ସାଇଜ କରିଦେଲା ଜଣେ ଜଣେ, ମାନେ ତାଙ୍କୁ କରଡାରେ ମାରିଲା ପରେ ଜଣେ ଆସିକି ତାଙ୍କର ମୁଖ ଢାଙ୍କିକି ଚାପଡ଼ା ମାରିକି ଯେମିତି ଥଟ୍ଟା କଲା, ତମେ ପରା ଭାବବାଦୀ ପରା, ଆମ ନାମ କଣ କହୁନ ବୋଲି କହିଲା ବେଳକୁ ଆଉ ଜଣେ କହୁଛି ସେ ଭାବବାଦୀ କି, ସେ ରାଜା ମଧ୍ୟ ପୁଣି। ହଁ, ରାଜା କିଏ, ରାଜା କିଏ? ଆରେ ରାଜା କହିବ ଡ୍ରେସ ପିନ୍ଧ, ଡ୍ରେସ ପିନ୍ଧ। ତାଙ୍କୁ ସେଇ ବସ୍ତ୍ର ଗୋଟେ, ରାଜ ବସ୍ତ୍ର ଗୋଟେ ପିନ୍ଧାଇଲେ କି ବାଇଗଣିଆ ବସ୍ତ୍ର ପିନ୍ଧାଇକି, ଆରେ ରାଜାକୁ ମୁକୁଟ କାହିଁ ରେ, ମୁକୁଟ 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 ଦେବାର, ଆମେ ମୁକୁଟ କୋଉଠୁ ଆଣିବ ରେ ବୋଲେ, ସେଠି ଗୋଟେ ବନେଇ ଦେଇକି ଆଣିଲା ସେମିତି ସର୍ଦାରେ ମଜାରେ। ଟାଇମ ଅଛି, ରାଜା ପିଲା ପାଖକୁ ନେବା ପାଇଁ ଅଧଘଣ୍ଟା ଟାଇମ ଅଛି, ଆଜି ଖେଳିବା ଟିକେ ଆ ସହିତ। ହଁ, ସେ ଯାଇକି ଗୋଟେ କଣ୍ଟାର ମୁକୁଟ ଗୋଟେ ତିଆରି କରିଦେଲେ। ଏ ତ ଛୋଟ ସାଇଜ କେମିତି ତିଆରି କଲୁ ରେ? ଛୋଟ ହେଲେ କଣ, ବଡ ହେଲେ କଣ, ସେ ସତର ଗୋଟେ ରାଜା କି ପକାଇ ଦଉନ ବୋଲେ, ସେ ଛୋଟ ସାଇଜର ମକୁଟ ତାଙ୍କ ଉପରେ ପକାଇବା ପାଇଁ ଟ୍ରାଏ କଲାରୁ ଧରୁ ନାହିଁ ବୋଲି ବାଡି ଗୋଟେ ଧରିକି ମାରି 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 ଜବରଦସ୍ତି ଟାଣିଲେ, ଯାହା ତାଙ୍କର ଅଲରେଡି ହାଇ ବ୍ଲଡ ପ୍ରେସର ଥିବାରୁ ଶିର ସବୁ ଫୁଲି ଯାଇଛି, ବ୍ଲଡରେ ସବୁ ବାହାରି ପଡିଲା। ତ ଏଇ ଅବସ୍ଥାରେ ଯେତିକି ବ୍ଲଡ ବାହାରୁଛି ତାଙ୍କର ମୁହଁ ଦେଇକି, ଆଖିରେ ପୋଛିବା ପାଇଁ ବି ତାଙ୍କୁ ହେଉନି କ୍ରୁଶରେ। ବହୁତ କଷ୍ଟ। ବ୍ଲଡ ଶୁଖିଯାଏ କି ନାଇଁ? ପାଣି ତ ଶୁଖିଗଲେ ଅଲଗା କଥା, ବ୍ଲଡ ଶୁଖିଗଲେ କୁଆଡେ ଆଖି ଖୋଲି ପାରିବେ? ସେଥିପାଇଁ ସେ ପ୍ୟାସନ ଅଫ କ୍ରାଇଷ୍ଟରେ ଦେଖିଲେ ଆଖି ଫୁଲି ଯାଇଛି ତାଙ୍କୁ, ବ୍ଲଡ ଜାମ୍ ହେଇକି, କଣ୍ଟାର ମୁକୁଟ ଯାହା ପିନ୍ଧାଇଲେ। ଟୁ ହରିବଲ କି ନାହିଁ? ବେକ ଚିପି ଦଉଛି, ଦିଟା ହାଡ ଶୁଖି ଯାଉଛି ପାଟି। 6 ଘଣ୍ଟା ଝୁଳିକି 7ଟା ବାଣୀ କହିଲେ ସେ। ଆଉ ସେ ପ୍ରଥମ ବାଣୀ ଏହି କି ପିତା, ଏମାନେ ଯାହା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ତ ଏ ଭିତରେ ଆପଣ ମାନେ ପ୍ରଥମେ ଜାଣନ୍ତୁ କଥାଟା, ଏଇଟା କାହାରି ପାଇଁ ସେ ପ୍ରାର୍ଥନା କଲେ? ଜେନେରାଲି ତ ଆମେ ଯେହେତୁ ସୁସମାଚାର ପ୍ରଚାର କଲା ବେଳକୁ ଆମେ କହୁ ଜଗତର ସମସ୍ତଙ୍କ ପାଇଁ ସେ ନିବେଦନ କଲେ। ନା ନା ନା, ଲିଟରାଲ ଆସ୍ପେକ୍ଟକୁ ପ୍ରଥମେ ଯିବା। ପ୍ରଥମରେ ଆକ୍ଚୁଆଲି ସେଠି କଣ ଘଟଣା ଘଟିଲା? ତାଙ୍କୁ ଏତେ ଯାତନା ଦେଇଥିବା ରୋମୀୟ ସୈନିକ ମାନଙ୍କ ପାଇଁ ସେ ପ୍ରାର୍ଥନା କଲେ, ଯିହୁଦୀ ମାନଙ୍କ ପାଇଁ କରିନାହାନ୍ତି। ହ୍ୟାଲୋ, ସେ ଯଦି ଯିହୁଦୀ ମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତେ, ତ ଖ୍ରୀଷ୍ଟାବ୍ଦ 70ରେ ଯିହୁଦୀ ମାନେ ସେମିତି ମରିନଥାନ୍ତେ ଆଜ୍ଞା। 11 ଲକ୍ଷ ଯିହୁଦୀ ମାନେ ମଲେ ଆଉ ବାକି ଲୋକ ଫେରାର ହେଇଗଲେ। ସେମାନେ କଣ କଲେ? ଏଇ ଅପରାଧ ଆମ ଉପରେ, ଆମ ସନ୍ତାନ ଉପରେ ବର୍ତ୍ତୁ ବୋଲି ଯାହା ମୁଖରେ ସ୍ୱୀକାର କରିଦେଲେ, ସେହି କଥା ସେ କ୍ରୁଶ ଧରି ଯାଉ ଯାଉ ମା ମାନଙ୍କୁ କହିଲେ, ମୋର ପାଇଁ କାନ୍ଦ ନାହିଁ ମା, ନା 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 ନା, क्या मेरे लिए क्यों रो रहे हो? जितने लोग आज गुड फ्राइडे के दिन रो रहे हैं ना, क्यों रो रहे हो आप? अपने लिए रो, खुद के लिए रोना है। ଆମର ପାପ ଆଜି ଯାଏ ତାଙ୍କର ଘାକୁ ଶୁଖିବାକୁ ଦେଉନି, ଆହୁରି ଗେଞ୍ଜି ଥାଉଛୁ ଆମର କର୍ମ ଦ୍ଵାରା। ତାଙ୍କର ଶୁଖି ଯାଉଥିବା ଘା ମାନେ ଶୁଖିବା ଘା, ନର୍ମାଲି ନୂଆ ଘା ଯଦି ନୂଆ ଘାର ବ୍ୟଥା କେମିତି ଥିବ, ଶୁଖିଲା ଘାକୁ ଆଉ ଥର ଗେଞ୍ଜିଲେ କେମିତି ଥିବ କୁହ ତ? କୋଉଟା ବେଶୀ ପେନ୍ ଥିବ କୁହ? ଜାଣୁଛନ୍ତି ନା? ଯୀଶୁଙ୍କର ଘା ଶୁଖିବାକୁ ଦେଉନାହାନ୍ତି ଖ୍ରୀଷ୍ଟିଆନ ମାନେ। ଯିହୁଦୀ ମାନେ ପରା ତାଙ୍କୁ ଆଘାତ ଦେଲେ ଥରେ, କିନ୍ତୁ ଆଜିର ଅନେକ ଖ୍ରୀଷ୍ଟିଆନ ମାନେ ସେ ଶୁଖୁଥିବା ଘାକୁ ଆହୁରି ଗେଞ୍ଜି ଗେଞ୍ଜି ମାରୁଛନ୍ତି। ଯିହୁଦୀ ମାନେ ହେଲେ କ୍ଷମା ପାଇବେ ଆଜ୍ଞା, ଏମିତି ଖ୍ରୀଷ୍ଟିଆନ ମାନେ କ୍ଷମା ପାଇବେ ନାହିଁ। ଲେଖି ରଖନ୍ତୁ ଆପଣ ମାନେ। ସୈନିକ ମାନେ ଯୀଶୁଙ୍କୁ ଜଣେ ଚୋର ପରି ହିଁ ବ୍ୟବହାର କରୁଥିଲେ। ଦୁଇ ଚୋର ଥିଲେ ସାଇଡକୁ, ଇଏ ବି ଗୋଟେ ଚୋର, ମାରରେ, ଏମିତି ମାରି ପକାଉଥିଲେ। ମାନେ ଆରେ ଏମାନେ ପରା ଚୋର ଲୋକ, ଏ ଯୀଶୁ କି ଚୋରି କରିଛନ୍ତି କହୁନାହାନ୍ତି? କୋଉଠି ବିପ୍ଳବ, ଆତଙ୍କବାଦ ସବୁ ବାହାର କରିଥିଲେ କି? ଏ ରାଜାକୁ ମାରିବା ଚାଲରେ ବୋଲି ଗୋଟେ ଗ୍ୟାଙ୍ଗ ତିଆରି କଲେ କି ନାଇଁ? ଗୋଟେ ଡାକୁ, ଚୋର ଡାକୁ ହେଇଥିଲେ, ଧନ ଲୁଟିଲେ କି? ତମେ କଣ ଜାଣିଛ? ରୋମିଓ ସୈନିକ ମାନେ ଜାଣିନାହାନ୍ତି। ଏ ପୁଣି ଏବେ ଚୋର ପୁଣି। ଆରେ ଏମାନେ ଦିଟା ଚୋର ତ ଚୋର, ସତରେ ଚୋର ସେମାନେ। ଏ ଆଙ୍କୁ କେବେ ଚୋରି କରିବା ଦେଖିଲେ ତମେ? ମାରି ପକାଉଛନ୍ତି। ତ ପ୍ରଭୁ ପ୍ରାର୍ଥନା କଲେ, ଏମାନେ ଜାଣିନାହାନ୍ତି, ଲିଭ୍ ଇଟ୍। ନ ଜାଣିକି ପ୍ରଭୁଙ୍କୁ ମାରୁଥିବା ସୈନିକ ମାନଙ୍କୁ ହେଲେ କ୍ଷମା ମିଳିବ ଆଜ୍ଞା। ଜାଣି ଜାଣି ପ୍ରଭୁଙ୍କୁ ଆଘାତ ଦେଇଥିବା ଯିହୁଦୀ ମାନଙ୍କୁ ମିଳିଲା ନାହିଁ ସେତେବେଳେ। ଯିହୁଦୀ ମାନଙ୍କୁ କେତେବେଳେ ମିଳିଲା? ପେଣ୍ଟିକୋସ ଦିବସରେ ପିତରଙ୍କ ବାକ୍ୟ ଶୁଣିଲା ପରେ ଯିହୁଦୀ ମାନେ ଅନୁତାପ କଲେ। ଆଜ୍ଞା, ଆମେ କାଳେ ମୁଖରେ କହିଦେ ଥା ମରିବି ଯା, ହଁ ମରି ନରକ ଯିବି ଯା ଚାଲେ, ଆମେ କହିଦେଲେ ମାନେ ନିଶ୍ଚିତ ଭାବେ ବର୍ତ୍ତିବ। ଆମେନ୍ କହିବା, ପରମେଶ୍ୱର ଆମ ପରମେଶ୍ୱର, ଆପଣ ଯାହା କହିବେ ତାହା ହେଇଯିବ, ସତ ମନେ ରଖନ୍ତୁ। ଆଜି ଅନୁତାପ ଯଦି କରିବୁ, ପ୍ରଭୁ ଭୁଲ ହେଇଗଲା, ବୁଦ୍ଧି ଏଇଟା ନଥିଲା ମୋର ପ୍ରଭୁ, ଅଜ୍ଞାନତାରେ କହିଦେଲି ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ଅନୁତାପ କଲେ କ୍ଷମା ମିଳିବ। There is no forgiveness without repentance. ଗୋଟେ ପୋଷ୍ଟ ଫେସବୁକରେ ସେୟାର କରୁଥିଲି। ଅନୁତାପ ନ କରୁନୁ, କ୍ଷମା ନ ମାଗୁନୁ, କେବେ ବି କାହାକୁ ବି କୋଉଠି ବି ଈଶ୍ୱରଙ୍କ ପାଖରେ ବି କ୍ଷମା ମିଳିବ ନାହିଁ ଆଜ୍ଞା। ମା ବାପା ପାଖରେ ବି ମିଳିବନି, ଆପଣଙ୍କର ସ୍କୁଲ କଲେଜର ମାଷ୍ଟର ମାନଙ୍କ ପାଖରେ ବି ମିଳିବ ନାହିଁ, ଆଉ ପରମେଶ୍ୱରଙ୍କ ପାଖରେ ବି ମିଳିବନି। ଜଗତରେ କ୍ଷମା ମାଗିଲେ ବି ମିଳିବ କି ନାହିଁ ତାର ଗ୍ୟାରେଣ୍ଟି ନେଇ ଛାଡ। ବହୁତ ଖ୍ରୀଷ୍ଟିଆନ ମାନଙ୍କୁ ଏଇଟା ପ୍ରକାଶ କରୁନାହାନ୍ତି ବି। ଜଣେ ଜଣେ ଅଛନ୍ତି ଆଜ୍ଞା, ଜୋସେଫ ପ୍ରିନ୍ସିପଲ ଗଡ ଚ୍ୟାନେଲରେ, ତାଙ୍କର ପ୍ରଚାରରେ ସେ କହନ୍ତି, ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେଇଗଲେ, ଏଭ୍ରିଥିଙ୍ଗ is finish, ଜଗତରେ ଆଉ ପାପ ନାହିଁ। ମତେ କିଏ କମେଣ୍ଟ କରିଥିଲା କାଲି ନା ପରଦିନ ୟୁଟ୍ୟୁବରେ, ଯୀଶୁଙ୍କର କ୍ରୁଶାର୍ପଣ ପରେ ପରେ ଆଉ ଜଗତରେ ପାପ ନାହିଁ ପୁଣି। ହେ ପ୍ରଭୁ, ଯୀଶୁ କ୍ରୁଶାର୍ପିତ ହେଲା ପରେ ଯଦି ଜଗତରେ ପାପ ନାହିଁ, ଆଉ ଜୋସେଫ ପ୍ରିନ୍ସ କହନ୍ତି କି you don't need to preach repentance, people don't need to obey. ଲୋକମାନେ ଆଜ୍ଞାବହ ହେବା ଦରକାର ନାହିଁ, ଯୀଶୁ କ୍ଷମା କରି ସାରିଲେ। If it is so, if you don't need to obey, ଆଜ୍ଞାବହ ହେବା ଦରକାର ନାହିଁ, ପାପ ଛାଡ଼ିବା ଦରକାର ନାହିଁ, ପାପ ସ୍ୱୀକାର କରିବା ବି ଦରକାର ନାହିଁ, ଯଦି ରିପେଣ୍ଟ କରିବା ଦରକାର ନାହିଁ ଯଦି, ତ ପେଣ୍ଟିକୋସ ଦିବସରେ ପବିତ୍ର ଆତ୍ମାଙ୍କ ଦରକାର କଣ ପଡିଲା ଆମକୁ?
କାହିଁକି ପ୍ରେରିତ ମାନେ ଏତେ ମାଡ଼ ଖାଇ ଖାଇ ପ୍ରଚାର କଲେ ସୁସମାଚାର? ଆଉ ଜଗତରେ ଯଦି ପାପ ନାହିଁ, ତ ପାପ ବିରୁଦ୍ଧରେ ଏତେ ପ୍ରଚାର, ଏତେ ପତ୍ରିକା କଣ ପାଇଁ ଲେଖା ହେଲା? ବାଇବେଲ ପ୍ରେରିତଙ୍କର ପୁସ୍ତକ ପରେ ପରେ ବାଇବେଲ ଖାଲି ଥିବା କଥା, କିଛି ନଥିବା କଥା। ଡାଇରେକ୍ଟ ଥିଲେ ପ୍ରକାଶିତ ବାକ୍ୟ ଥିବା କଥା, ନହେଲେ ନାହିଁ। ଆଉ ପାଉଲଙ୍କ ପତ୍ରିକା ରୋମୀୟରୁ ଯିହୁଦାଙ୍କ ପତ୍ର ପର୍ଯ୍ୟନ୍ତ କଣ ପାଇଁ ଲେଖିବାକୁ ଦରକାର ପଡିଲା? କୋଉ ବାଇବେଲ ପଢି ଦେଉଛନ୍ତି ଜଣା ପଡୁନାହିଁ ଏମାନଙ୍କୁ। ଆଜ୍ଞା, କ୍ରୁଶ ଅଟେ ସମାଧାନ, ସଲ୍ୟୁସନ। ଆମମାନଙ୍କର ସମସ୍ୟାର ସମାଧାନ ସେଇଠି ଅଛି। ଆମମାନଙ୍କର ବନ୍ଧନର ଚାବି ସେଠି ଅଛି। ଆମମାନଙ୍କର ଶୃଙ୍ଖଳୀର ଖୋଲିବାର ଚାବି ସେଠି ଅଛି। ଚାବି ତିଆରି କଲା ବୋଲି ଦୁନିଆରେ ତାଲା ହିଁ ନାହିଁ ବୋଲେ ହେବ କି? ଏବେ ଭ୍ୟାକ୍ସିନ ତିଆରି କଲେ କୋଭିଡ ପାଇଁ, କୋଭିଡ ପାଇଁ ଭ୍ୟାକ୍ସିନ ଜଣେ ତିଆରି କଲା ବୋଲି ଦୁନିଆରେ କୋଭିଡ ହିଁ ନାହିଁ ବୋଲେ ହେବ କି? ତୁମେ ଭ୍ୟାକ୍ସିନ ନେବା ଦରକାର ନାହିଁ, ସେଠି ତିଆରି ହେଇଗଲା, ସେ ଦୋକାନରେ ଅଛି, କମ୍ପାନୀରେ, ତୁମେ ସବୁ କୋଭିଡ ଫ୍ରି। ଆରେ ନେଲେ ସିନା ଭ୍ୟାକ୍ସିନ ଇମ୍ୟୁନିଟି ବଢିବ। କି କଥା, କମନ ସେନ୍ସ ନାହିଁ। ଦେଖ ପରା, ଯୀଶୁ କ୍ଷମା ପ୍ରକାଶ କଲେ, ପାଇବ କିଏ? ୱାଇଫାଇ ଲାଗିଛି ଆଜ୍ଞା, କନେକ୍ସନ ଅଛି, କେମିତି ଧରିବ ମୋବାଇଲ? ପାସୱାର୍ଡ ଦବାଇକି କନେକ୍ଟ କର। କନେକ୍ଟ ଆଜ୍ଞା, କରେଣ୍ଟ ଯାଉଛି ଆପଣଙ୍କର ଘର ଦାଣ୍ଡ ଦେଇକି ତାର ଗଲା, ତାର ସେଠି ଯାଉଛି ଆଜ୍ଞା, ଆମର ଘରେ କରେଣ୍ଟ ନାହିଁ। ଆରେ କନେକ୍ସନ ନିଅ, ଯାଇକି ଆପ୍ଲାଏ କରୁନ। ଯୀଶୁଙ୍କର କ୍ଷମା କରେଣ୍ଟର ତାର ପରି ସପ୍ଲାଇ ହେଲା। କନେକ୍ଟ ହୁଅ। କେମିତି କନେକ୍ଟ ହେବ? ମନ ପରିବର୍ତ୍ତନ କର, ଅନୁତାପ କର, ପାପ କ୍ଷମା ନିବେଦନ କର, ଯୀଶୁଙ୍କର ଗୋଡ ଧର, ସପ୍ଲାଇ ଆସିବ, କ୍ଷମାର ସପ୍ଲାଇ। ପ୍ରଥମ ବାଣୀ। ଦ୍ୱିତୀୟ ବାଣୀ, କ୍ରୁଶରେ ଥିବା ଦ୍ୱିତୀୟ ଚୋର। ଦେଖ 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 ଦେଖ, କ୍ଷମା ମାଗିବା ବି ଦରକାର ନାହିଁ, ଆଉ ତ ପ୍ରଭୁ ତ କ୍ଷମା କରିସାରିଲେଣି ବୋଲି କହିବା ଯଦି ସତ, ତ ପ୍ରଥମ ଚୋର କାହିଁକି ରକ୍ଷା ପାଇଲାନି କୁହନ୍ତୁ ତ? ଦ୍ୱିତୀୟ ଚୋରକୁ ପ୍ରଭୁ କହିଲେ, ତମେ ଆଜି ମୋ ସହିତ ପାରଦୀଶରେ ଥିବ। 42, 43 ବେଟା, ଲୂକ 24, ଲୂକ 23, 42-43।
ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
Praise the Lord. ପ୍ରଥମ କଥା ଏହି, ଏଟା ସ୍ୱର୍ଗ ନାହିଁ, ପାରଦେଶ ବୋଲି କହିଲେ। ପାରଦେଶ କୋଉଠି ଥିଲା? ପାତାଳର ସାଇଡରେ ଥିଲା ସେତେବେଳେ। ଯୀଶୁଙ୍କର କ୍ରୁଶାର୍ପିତ, ଯୀଶୁଙ୍କର ପୁନରୁତ୍ଥାନ ହେବା ପୂର୍ବରୁ ପାରଦେଶ କୋଉଠି ଥିଲା? ପୃଥିବୀର ପାତାଳର ସାଇଡରେ ଥିଲା। ମୁଁ କାଲି କହିବି, ଶନିବାର ଦିନ କହିବି କି ଯୀଶୁ କୋଉଠି ଥିଲେ ଶନିବାର ଦିନ। ଓକେ, ତ ବହୁତ ଲୋକ କହନ୍ତି କ୍ରୁଶର ଚୋର ତ ଲାଷ୍ଟ ମୋମେଣ୍ଟର ଅନୁତାପ କଲା, ସେ ତ ସେ ବାପ୍ତିସ୍ମ ନ ପାଇକି ଗଲା କି ନାଇଁ ସ୍ୱର୍ଗକୁ ବୋଲି କହନ୍ତି। ହଁ, ଆପଣ ବି ଚୋର ହେଲେ, ଆପଣ ବି କ୍ରୁଶାର୍ପିତ ହେଲେ ଆମେ ମାନିବୁ, ବାପ୍ତିସ୍ମ ନ ନେଇକି ଯିବ। ଲୋକମାନଙ୍କର ବୁଦ୍ଧି ଦେଖ। କ୍ରୁଶର ଚୋର ପାଖରେ ସୁଯୋଗ ନଥିଲା, ସେ ଅନୁତାପ କଲେ ବି ବାପ୍ତିସ୍ମ ନେବା ପାଇଁ, ଆଜ୍ଞା ଟିକେ ବାପ୍ତିସ୍ମ ନେଇଥାନ୍ତେ, ଟିକେ ଖୋଲିବେ କି ବୋଲି କହିବା ପାଇଁ ସୁଯୋଗ ନାହିଁ ସେଠି। ଆଉ ଦ୍ୱିତୀୟ କଥା, ବାପ୍ତିସ୍ମ କଣ ପାଇଁ ନିଅନ୍ତି? ନମ୍ବର 1, ପାପ କ୍ଷମା ନିମନ୍ତେ ବାପ୍ତିସ୍ମ। ପ୍ରେରିତ 2:38ରେ। କ୍ଷମା କିଏ କରିବେ? ଯୀଶୁ କରନ୍ତି। ତ ଆଜି ଯୀଶୁ ଜଗତରେ ନାହିଁ, ତେଣୁକରି ପାପର କ୍ଷମା ପାଇବା ପାଇଁ ଆମେ ବାପ୍ତିସ୍ମ ନେଲେ ଆମେ ବିଶ୍ୱାସ କରୁଛୁ କି ଆମେ ପ୍ରଭୁ କ୍ଷମା କରିଛନ୍ତି ବୋଲି। ଓକେ, ତ ଏବେ ଯୀଶୁ ସ୍ୱର୍ଗରେ ଅଛନ୍ତି ବୋଲି ଆମେ ବାପ୍ତିସ୍ମ ନେବାକୁ ପଡୁଛି, କିନ୍ତୁ ଯୀଶୁ ସେ ଚୋରଙ୍କର ସାଇଡରେ ହିଁ ଅଛନ୍ତି। ଯୀଶୁ ଡାଇରେକ୍ଟ ଯେ କ୍ଷମା କରିବେ ସେ ସାଇଡରେ ଥିଲା ବେଳକୁ, ତହସିଲଦାର ସାଇଡରେ ବସିଲା ବେଳକୁ ସନ୍ତକ ନେବ ନା ଆହୁରି ମ୍ୟାନୁଆଲି ଯାଇକି ତୁମେ ଆପ୍ଲିକେସନ ପକାଇବ ଅଫିସରେ? ଆଜ୍ଞା ଆଜ୍ଞା, ଟିକେ ଦେଖନ୍ତୁ ସାର୍, ମୋର ସମସ୍ୟା ଏଇଟା, ମୋର ସମସ୍ୟା ଏଇଟା, ଆପଣଙ୍କର ସନ୍ତକ ଦରକାର ବୋଲୁଛନ୍ତି ସାର୍, ଆଉ କେତେବେଳେ ସୁଯୋଗ ମିଳିବ କି ନାହିଁ, କାଲିକୁ ଲାଷ୍ଟ ଡେଟ୍ ପୁଣି ସାର୍ ବୋଲଲେ, ଆମ ଚିହ୍ନା ଲୋକ ହେଲେ, ଭଲ ତହସିଲଦାର ହେଲେ, ହଁ ବାବୁ ସେମିତି କି ହେଲୋ ଥାଉ। ଯଦି ସୁଯୋଗ ଅଛି ଆହୁରି ଆଜ୍ଞା ଆର ମାସକୁ ଅଛି, ମୋର ଆପ୍ଲିକେସନ ଦେବାର ଅଛି ବୋଲେ ତହସିଲଦାର କଣ କହିବ?
ହଉ ଠିକ ଅଛି, ଅଫିସର ଆପ୍ଲିକେସନ ପଠାଅ, ମୁଁ ଦେଖିବି ବୋଲିବ। ତ ଏ ଲୋକ ଯଦି କହୁଛି, ଆଜ୍ଞା କାଲିକୁ ଲାଷ୍ଟ ଡେଟ୍ ଆଜ୍ଞା, ଆଜି ମରିଯାଇ ହେବ ଆଜ୍ଞା, ମୁଁ ମୋ ଆପ୍ଲିକେସନ ନଦେଲେ ମୋ ଚାକିରି ପଳାଇବ ଆଜ୍ଞା, ମୁଁ କେତେ ଥର ଟ୍ରାଏ କରୁଥିଲି, ଆପଣ ଛୁଟିରେ ଯାଇଥିଲେ, ପୁଣି ଆଜି ଦେଖାଗଲେ ସାର୍, ଟିକେ ଦେଖିଦିଅନ୍ତୁ। ଭଲ ତହସିଲଦାର ହେଲେ ସାହାଯ୍ୟ କରିବ। ଏଇ ସେମିତି ଯୀଶୁ ଖ୍ରୀଷ୍ଟ ସାଇଡରେ ଅଛନ୍ତି ଆଉ ଏ ଲୋକର ଆର ମାସକୁ ମରିବାଟା ନାହିଁ, ଆଜି ମରିବାଟା ଅଛି। ତେଣୁକରି ଯୀଶୁ ସନ୍ତକ କରିଦେଲେ, ହଉ ଠିକ ଅଛି, ଆଜି ମୋର ସହିତ ତୁମେ ପାରଦେଶରେ ଥିବ। କଣ ଜଣା ପଡୁଛି? ଯିଏ କ୍ଷମା ପାଇବ ସେ ଯୀଶୁଙ୍କ ସହିତ ସ୍ୱର୍ଗକୁ ଯିବ। ହାଲେଲୁୟା। ସ୍ୱର୍ଗର ନିଶ୍ଚିତତା ସେ ପ୍ରାପ୍ତ କରିବ। ଆଉ ତାର ଉପର ପଦରେ ତ ସେ ସ୍ୱୀକାର ବି କଲା, ଆମେ ଯାହା କଲୁ ଆମର ପାଇଁ ଏହି ଦଣ୍ଡ କଣ ନ୍ୟାଯ୍ୟ ବୋଲି ସ୍ୱୀକାର କଲେ ସେଇ ଚୋର। ଅଧିକ ଲମ୍ବା କରିବା ପାଇଁ ଟାଇମ ନେଇ, ଟିକେ ଆଗକୁ ଯିବା, ହେଇଗଲାନି ଟାଇମ ଆମର। ତୃତୀୟ ବାଣୀ, ପ୍ରେଜ ଲର୍ଡ। ଯୋହନ 19:26।
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ।
Praise the Lord. Story କଣ ଏଠି? ଯୀଶୁଙ୍କର ମାତା ମରିୟମ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ। ଆଉ ଯୀଶୁଙ୍କର ଆଉ ଭାଇମାନେ ଥିଲେ। ଯୀଶୁଙ୍କର ଜନ୍ମ ପରେ ପରେ ମାତା ମରିୟମଙ୍କର ଆଉ ସନ୍ତାନ ଥିଲେ, ଯାହା କ୍ୟାଥଲିକ ମାନେ ମାନିବେ ନାହିଁ। ମାତା ମରିୟମ ମରିବା ଯାଏ କନ୍ୟା ମରିୟମ ହିଁ ଥିଲେ ବୋଲି କହନ୍ତି, ଷ୍ଟିଲ୍ ସି is virgin ବୋଲି କହନ୍ତି। ନା ନା, ଯୀଶୁଙ୍କର ଜନ୍ମ ପରେ ଆହୁରି ତାଙ୍କର ସନ୍ତାନ ଥିଲେ, ଯେଉଁମାନେ ଯୀଶୁଙ୍କର ଭାଇ ବୋଲି ଡକା ଯାଉଥିଲେ। ତେଣୁକରି ଯୀଶୁ ଯେତେବେଳେ ପ୍ରଚାରରେ ଥିଲେ, ମିଟିଂରେ ଥିଲେ, ସେବାରେ ମଝିରେ ତାଙ୍କର ଭାଇମାନେ और ମା ଆସିଲା ବେଳକୁ ଯୀଶୁ କହିଲେ, କିଏ ମୋର ମା, କିଏ ମୋର ଭାଇ? ପବ୍ଲିକରେ ଏତେ ତାଙ୍କର ଫ୍ୟାମିଲିକୁ ଏତେ ଗୁରୁତ୍ୱ ଦେଲେନି। ମା ବୋଲେ ରେସପେକ୍ଟ ନାହିଁ କି ଯୀଶୁଙ୍କୁ? ଅଛି, କିନ୍ତୁ ସେବା ବେଲା ବେଳକୁ ପ୍ରାୟୋରିଟି କାହାକୁ ଦେବା ଦରକାର? ମୋର ମା, ମୋର ଭାଇ, ମୋର ଭଉଣୀ ବୋଲେ ହେବନି। ପ୍ରତିଷ୍ଠିତା କଣ ଉତ୍ସର୍ଗୀକୃତ ଜୀବନ ମାନେ ସେଇଟା ଆମେ ଆମର ପାଇଁ ପରମେଶ୍ୱର ହିଁ ଟପରେ ଥିବାର ଅଛି। ସେବକ ମାନଙ୍କୁ ଏଇ ଡେଡିକେସନ ଟା ନାହିଁ। କିଏ ମୋର ମା, କିଏ ମୋର ଭାଇ? ସେବା ବେଳକୁ ନୋ ମା ନୋ ଭାଇ, ସେବା ବେଳକୁ ସେବା ଟପରେ ପ୍ରାୟୋରିଟି। ଆରେ ଆର୍ମିରେ ଥିବା ସୈନିକ ମାନଙ୍କୁ ସେମିତି ଟ୍ରେନିଂ ଦିଆଯାଉଛି, देश का हर एक तेरे माँ बाप है, अपने परिवार के लिए लड़ोगे या देश के लिए लड़ोगे? देश के लिए लड़ेंगे। कौन है तुम्हारी माँ? देश के हर एक माँ मेरी माँ है। तो तुम्हारी माँ का अगर बुखार हो तो तुम क्या करोगे? एक माँ बुखार है, लेकिन हर हजारों माँ के लिए हमें त्याग करना है प्राण। अरे ସୈନିକ ମାନଙ୍କୁ ଶିଖାଇ ଦିଆଯାଉଛି ଉତ୍ସର୍ଗ ମାନେ କଣ, ସେବକ ମାନଙ୍କୁ ନାହିଁ କି? ସେବକ ସେ ସୈନିକ ନୁହନ୍ତି କି? ମା ବାପା ବୋଲି ହେଇ ଶୋଉଛନ୍ତି। ସେଥିପାଇଁ କାହିଁ ଉଦ୍ଦୀପନା ନାହିଁ ଓଡ଼ିଶାରେ? Because there is no dedication. 10 ଘଣ୍ଟା ପ୍ରାର୍ଥନା କରିବାଟା ବଡ କଥା ନାହିଁ ଆଜ୍ଞା। ଚାକିରି ଛାଡିକି ଖଟିକି ସେବାରେ ଠିଆ ହେଇ ଜାଣି ପାରିଲେନି, ସେତିକି ବିଶ୍ୱାସ ନାହିଁ। ଚାକିରି ଛାଡି ପାରିବେନି, ଗଭର୍ଣ୍ଣମେଣ୍ଟ ଚାକିରି ଛାଡି ପାରିବେନି। ପାଷ୍ଟର ଚାକିରି କରିବ, ପାଷ୍ଟର ବି ଥିବ, ଚାକିରି ବି କରିବ, ନହେଲେ ପାଷ୍ଟର ଥିବ, ତାଙ୍କର ସ୍ତ୍ରୀ ଚାକିରି କରୁଥିବେ, କୋଉଟା ବି ଛାଡିବେନି ଆଜ୍ଞା। ସରକାରର କୋଉଟା ବି ଛାଡିବନି। ଏ ସରକାରର କୋଉଟା ବି ଘର ଛାଡିବେନି, ସେ ଶୌଚାଳୟ ଛାଡିବେନି, ସେ ଅଫର ଛାଡିବେନି, ସେ ଚାକିରି ଛାଡିବେନି, ସେ ଜମି ଛାଡିବେନି। କିନ୍ତୁ ପ୍ରଭୁ ଆଶୀର୍ବାଦ କରିଦେବାର ଅଛି, ଭୟଙ୍କର ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ହେବ। ହାଉ ସେଥିପାଇଁ 2000 ଦରମା ପାଇଁ ସେଟ୍ ହେଇଯାଉଛନ୍ତି କୋଉଠି କୋଉଠି, ଆଉ ନିଜରଟା କିଛି ଛାଡିବେ ନାହିଁ। ତ ମା ଆଉ ଭାଇମାନେ, ଏମିତି ସମୟ ଆସିଲା, ସବୁବେଳେ ମୋର ପୁଅ କଣ କରୁଛି କି, ମୋର ପୁଅ, ମୋର ବଡ ପୁଅ ସେବା କରୁଛି ବୋଲି ମା ହେଲା ବେଳକୁ ଭାଇମାନେ ଧକ୍କା ମାରିକି ବାହାର କରିଦେଲେ ମାକୁ। ଯାଉନ ସେ ତୋର ପୁଅ ପାଖକୁ ଯାଉନ, ଆମ ପାଖରେ କାହିଁକି ଖଟୁଛୁ? ଯାଅ, get out. ଆରେ ଭାଇମାନେ ଥାଇକି ବି ଗୋଟେ ମା ଅନାଥ ହେଇଗଲା ଆଜ୍ଞା। ସେ ବି କହିଲା, ହଁ ମୋ ବଡ ପୁଅ ପାଖକୁ ଯିବି, ଆଉ ମୁଁ କଣ ମତେ ଛାଡିଦେବୁ କି? ସେ ମୋର ପୁଅ, ସାନ ବେଳଠୁ ଏତେ ବଢାଇଛି, ତାଙ୍କୁ ମୁଁ ଖୁଆଇଛି, ତାଙ୍କୁ ମୁଁ ପାଠ ପଢାଇଛି ବା ବ୍ୟବସ୍ଥା ସବୁ ଶିଖାଇଛି ନା, ମତେ ଛାଡିଦେବ କି? ହଁ, ସେ ମୋର ପ୍ରଭୁ ବି ହେଇଥିବ, କିନ୍ତୁ ମା ପାଇଁ ପୁଅ କି ନାହିଁ? ତ ଯା ଦେଖିବ କି ନାହିଁ? ସେଦିନ ଆମେ ମିଟିଂ କଲା ବେଳକୁ କିଏ ମୋର ମା ବୋଲି କହୁଥିଲା, ଲାଜ ଲାଗୁନି ତମକୁ? ଯା ତୋର ପୁଅ ପାଖକୁ ଯା ବୋଲିଲା ବେଳକୁ ସେ ଗୋଟେ ମୋଟ ଧରିଲା, ବାହାରିଲେ। ଆଉ ମୋ ପୁଅ ପାଖକୁ ଯିବି, କୋଉ ବସ୍ ଚଢିଲା କି, ଏକ୍ଜାମ୍ପଲ କହୁଛି, କୋଉ ବସ୍ ଚଢିଲା, କେମିତି ଗଲା, ଏଇଠି ଖଟିଲା, କିଏ ବି ତାକୁ ଛାଡିବା ପାଇଁ ଗଲାନି। ଗୋଟେ ପୁଅ ଗୋଟେ ଝିଅ ଜେରୁସାଲେମ ଆସିଲା, ମୋ ପୁଅ ଥିବି, କୋଉ ମିଟିଂରେ ଥିବ ବୋଧେ, କୋଉ ମିଟିଂରେ ଥିବ, ହଁ ଠିକ ଅଛି, ମୁଁ ଦେଖିବି, ମୁଁ କହିବି, ମୁଁ କାନ୍ଦିଲେ ମୋର ମା ମୋର ପୁଅ ସମ୍ଭାଳିବ ନାହିଁ, ଆରେ ମୋର ମା ବୋଲି ମତେ ପାଖକୁ ନେବ ନା, ଏକଲା ତ ଆସିଛି ମୁଁ ଛାଡିଦେବ କି ମୋର ପୁଅ? ଦୁନିଆ ଲୋକମାନଙ୍କୁ ସାନ୍ତ୍ୱନା ଦେବା ପୁଅ ମତେ ଛାଡିଦେବ କି ବୋଲି ଜେରୁସାଲେମରେ ଖୋଜୁଛି, ଏ ସମାଜ ଗୃହ ଖୋଜୁଛି, ଏ ଗହଳି ଖୋଜୁଛି, ଏ ଗ୍ରାଉଣ୍ଡରେ ଦେଖୁଛି, ଏଠି ମିଟିଂ ଚାଲୁନି, ସେଠି ମିଟିଂ ଚାଲୁନି, ଲୋକ ବି ଦେଖା ଯାଉନାହାନ୍ତି, ଆଜି କଣ ବନ୍ଦ ନା ଷ୍ଟ୍ରାଇକ ନା କଣ, ଗାଁରେ ଲୋକ ନାହାନ୍ତି କଣ ବୋଲିଲା ବେଳକୁ ଏ ଗୋଟେ ଏଠି ଗୋଟେ ମା କାନ୍ଦୁଛି, ସେଠି ଗୋଟେ ମା କାନ୍ଦୁଛି, ଏଠି ଗୋଟେ ବାପା କାନ୍ଦୁଛି, କଣ ହେଲା କଣ ହେଲା? ନାଇଁ ମାରିଦେଲେ ମାରିଦେଲେ ବୋଲି କାନ୍ଦୁଛନ୍ତି। ହେଲେ କଣ ହେଲା, କିଏ ମାରିଲେ କଣ ବୋଲିଲା ବେଳକୁ ତମକୁ ଜଣା ନାହିଁ କି ଆମ ଯୀଶୁଙ୍କୁ ମାରିଦେଲେ ବୋଲି କାନ୍ଦୁଛନ୍ତି ଗାଁ ହିସାବ ସବୁ। କି କଥା, କୁଆଡେ ଦୁଃଖ? ଜେରୁସାଲେମରେ କୁଆଡେ ଖୋଜୁଛ? ଜେରୁସାଲେମ ବାହାରେ ଦେଖ ଯାଇକି, ଘୋଷାଡିକି ନେଲେ ତାଙ୍କୁ। ସେ ମା ଧାଇଁ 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 ଗଲା ବେଳକୁ ଆଉ କଣ, ଗଲଗଥା ପାହାଡ ଉପରେ ପୁଅ ଝୁଲିଛି। ଆଉ ମତେ କିଛି ଦେଖିବ, ମତେ ସାନ୍ତ୍ୱନା ଦେବ ବୋଲିଲା ବେଳକୁ ଏବେ ଏକମାତ୍ର ହୋପ ମୋର, ସେ ମାଙ୍କ ପାଇଁ ଏକମାତ୍ର ଭରସା ଥିଲେ ସେ ପୁଅ। ମୁଁ କାହା ପାଖକୁ ଯିବି? ଆଉ ପାହାଡ ଚଢିବାର ଅଛି, କାହାକୁ ଡାକିବି? ଏ ଝିଅକୁ ମତେ ଟିକେ ନେବ କି ସେଠି? ଏ ବାପରେ, ମତେ ଆମକୁ ମାରି ପକାଏ। ଏ ପୁଅ ତୁ ଆସୁରେ, ତୁ ସେଠି ନେବ କି ମତେ? ମତେ କିଏ ଆସୁନାହିଁ। ସେ ଟାଇମରେ ଅବଶ୍ୟ ଶିଷ୍ୟମାନେ ସବୁ ଛାଡିକି ପଳେଇଲେ କି ନାଇଁ ପ୍ରଭୁଙ୍କୁ? ସେତେବେଳେ ସେ ମାଙ୍କର ଅବସ୍ଥା ଦେଖିକି ଯୋହନ କୋଉଠି ଲୁଚିଥିଲେ କି ସେ ବାହାରିକି ଆସିଲେ, ମା ତୁମେ କୋଉଠି ଏଠି ଆସିଲ ଏ ଟାଇମରେ? ରିସ୍କ ଏଟା, ମାରିଦେବେ ତୁମକୁ ବି ଆମକୁ ବି, ଏଠି କଣ ପାଇଁ ଆସିଲ? ଆମେ ତାଙ୍କର ଶିଷ୍ୟ ବୋଲେ ଆମକୁ ତ ମାରିବେ, ମା ବୋଲେ ଛାଡ଼ିଦେବେ କି? ତମକୁ ବି ଭିତରେ ନେଇକି ପକେଇଦେବେ ସେଠି ବୋଲିଲା ବେଳକୁ ମା କହିଲା, ମୋର କଥା ଛାଡ ବାବୁ, ତମର ଗୁରୁ ସେଠି ଝୁଲୁଛନ୍ତି, ତମେ କଣ ଏଠି ଅଛ? ଏଇଟା କି ତମର ସମର୍ପଣ? ମୋର ଯୀଶୁ ମୋର ଯୀଶୁ ବୋଲି ପଛେ ଧାଉଁଥିଲ ପରା, ତମର ଗୁରୁକୁ ସେଠି ମାରିଲା ବେଳକୁ ତମେ କଣ ଲୁଚି ବସୁଛ? ସେଫ, ତୁମେ ସେଫ ଫିଲ୍ ହଉଛ କି? ତୁମେ ମତେ ସେଠିକୁ ନିଅ, ନହେଲେ ମୁଁ ଏକଲା ଯିବି ବୋଲିଲା ବେଳକୁ ନା ନା ନା, ମୁଁ ତ ଏକଲା ଯାଉ ନାହିଁ, ମୁଁ ଆସିବି। ତ ଯୀଶୁଙ୍କର ପାଇଁ, ଯୀଶୁଙ୍କର ମା ପାଇଁ ଯୋହନଙ୍କର ସେଇ ଡେଡିକେସନ ଦେଖ, ରିସ୍କ ଉଠାଇଲେ ମା ପାଇଁ ବୋଲିକି ହାତ ଧରିକି ମାତା ମରିୟମ ସହିତ ମାଗଦଲିନୀ ମରିୟମ, ସେ ଦିଟା ଲେଡିଜ ମାନଙ୍କୁ ଧରିକି ଗଲେ। ମାତା ମରିୟମର ଅବସ୍ଥା କଣ? ପୁଅ, ତାଙ୍କର ବଡ ପୁଅ ନ ଦେଖିଲେ ଆଉ କିଏ ବି ଦେଖିବେନି, ଭିକ ମାଗିକି ମରିବା କଥା ମାତା ମରିୟମ। ଦ୍ୱିତୀୟ ମାଗଦଲିନୀ ମରିୟମ, ସେ ଆଗେ ପାପିଣୀ ସ୍ତ୍ରୀ ହେଇକି ଥିଲା, ବ୍ୟଭିଚାରୀ ସ୍ତ୍ରୀ ଥିଲା, ବେଶ୍ୟା ଥିଲା, ଏବେ ପରିବର୍ତ୍ତନ ହେଲା ଆଉ ଯୀଶୁଙ୍କର ପାଖରେ ସିକ୍ୟୁରିଟି ମିଳିଲା। କୋ ପୁଅ ବି କୋ ପୁରୁଷ ଆସିକି ତାଙ୍କୁ କିଡନାପ କରିକି ରେପ୍ କରିକି ପକାଇ ଦେଇ ପାରିବନି, କାରଣ ଯୀଶୁଙ୍କର ସିକ୍ୟୁରିଟିରେ ଥିଲା ବେଚାରୀ। ତ ଏବେ ଯୀଶୁ ନାହାନ୍ତି। ମଗଦଲିନୀ ମରିୟମ କାନ୍ଦୁଛି, ମତେ କିଏ ଦେଖିବେ, କିଏ ଦେଖିବେ ମତେ, ଆଉ ଥରେ ମତେ ପାପରେ ଘୋଷାଡ଼ି ନେବେ ନା କଣ? ତ ଏଇ ଦି ଜଣକୁ ଧରିକି ଯୋହନ ଯେତେବେଳେ ଗଲେ, ଯୀଶୁ ଦେଖୁଛନ୍ତି। ଅବଶ୍ୟ ବାଇବେଲ କହେ ମାଥିଉରେ, ମା ମାନେ, ଲେଡିଜ ମାନେ, ମହିଳା ମାନେ ବହୁତ ଦୂରରେ ଅଛନ୍ତି, ଗଲଗଥା ପାହାଡ ତଳେ ଦୂରରେ, କାରଣ ଯୀଶୁଙ୍କର ଉଲଙ୍ଗ ଦେହ, ଦେହରେ କିଛି ନାହିଁ। ତ ସେ ଅବସ୍ଥାରେ ମା ମାନେ ପାଖକୁ ଯିବା କଥା ନାହିଁ, ଉଲଙ୍ଗ ଦେଖିବା କଥା ନାହିଁ ନା, ଲଜ୍ଜା ଦେଖିବା କଥା ନାହିଁ, ଦୂରରେ ଅଛନ୍ତି। ଆଉ ପୁରୁଷ ମାନେ ଯେଉଁମାନେ ପାଖରେ ଥିଲେ, କ୍ରୁଶ ପାଖରେ ବୁଲାବୁଲି ହଉଥିଲେ, ସେମାନେ ଅନାଇକି ଦେଖି ପାରୁନଥିଲେ, କାରଣ ଲଜ୍ଜା ଦେଖାଯାଉଛି, ଲଜ୍ଜା ଦେଖିବାର ନାହିଁ, ଅଶୁଚି ହେବ, ତ ସେ ମୁହଁ ଲୁଚାଇ ଦଉଥିଲେ। ଏ ଅବସ୍ଥାରେ ଯୀଶୁଙ୍କର ଯେଉଁ ରକ୍ତ ପଡିଛି ଆଖି ଉପରେ, ଯାହା ଆଖି ଖୋଲି ବି ପାରୁନାହାନ୍ତି, ପୋଛି ପାରୁନାହାନ୍ତି, ଶୁଖି ତ ଯାଇଛି, ଫୁଲି ଯାଇଛି। ଏ ଅବସ୍ଥାରେ ମା ମାନଙ୍କର କାନ୍ଦିବାଟ ଶୁଭାଗଲା ତାଙ୍କୁ। ଦେଖିଲା, ଆରେ ଲେଡିଜ ମାନେ ଦୂର ଥିବା କଥା, ପାଖେ କେମିତି ପଳେଇ ଆସିଲେ? ଏଠି ତ ଥିବା କଥା ନେଇ, ମାରି ପକେଇବେ ଏମାନେ। ଆଖି ଖୋଲି ଦେଖିଲା ବେଳକୁ ତାଙ୍କର ମାତା ଛିଡା ହେଇଛନ୍ତି। ଆରେ ମା, ତୁମେ କେମିତି ଆସିଲ ଏଠି? ତମେ କଣ ପାଇଁ ଆସିଲ?
କିଏ ଆଣିଲା? ଦେଖିଲା ବେଳକୁ ଯୋହନ। ମାତା ମରିୟମକୁ ଯୋହନକୁ ଦେଖୁ ଦେଖୁ ଯୀଶୁଙ୍କୁ ପିକ୍ଚର ଦେଖାଗଲା। କଣ ହେଇଥିବ ଘରେ? ଭାଇମାନେ ଧକ୍କା ଧକ୍କା ମାରିକି ବାହାର କରିଦେଲେ। ଓ ମା କହିଲା, ମୋର ଗୋଟେ ପୁଅ ଯଥେଷ୍ଟ ହେଇଯାଇଥାନ୍ତା ରେ, ତମ 10 ଜଣଙ୍କୁ ଜନ୍ମ କରିବା ଦରକାର ପଡିନାହିଁ ନଥାନ୍ତା ମତେ। ଜଣେ ପୁଅ ମତେ ଦରକାର ଯଥେଷ୍ଟ, ମୁଁ ପଳାଇବି ତାଙ୍କୁ, ସେ ପୁଅ ହେଲେ ମତେ ଦେଖିଥାନ୍ତା। ସେ ବିଚାର ସେବାରେ ଯାଇଛି, ମୁଁ ତାଙ୍କୁ କାହିଁକି ବ୍ୟସ୍ତ କରିବି ବୋଲି ମୁଁ ଚୁପ୍ ବସିଲା ବେଳକୁ ତମମାନେ କଣ ରହିତେ, ତୁ ଯାଉନ ସେ ପୁଅ ପାଖକୁ ଯାଅ ବୋଲି ଧକ୍କା ମାରିଦେଲେ। ଯୀଶୁ ଜାଣିଦେଲେ। ତ ଯୀଶୁ କହିଲେ, ହଉ ମା, ମତେ ଦେଖି ହତାଶ ହୁଅ ନାହିଁ। ତମର ହାତ ଧରିକି ଯେ ପାହାଡ ଚଢାଇଲା ସେ ଯୋହନ ଆଜିଠାରୁ ତମର ପୁଅ ହେବ। ତମ ପାଇଁ ଏତେ ରିସ୍କ କଲା ମୋର ପାଇଁ और ତମର ପାଇଁ, ମାନେ ଏ ଭଲ ସମ୍ଭାଳିବ ତମକୁ। ଆଉ ଯୋହନକୁ କହିଲେ, ଭାଇ, ଆଜିଠାରୁ ମୋର ମା ତୁମର ମା କରିକି ଦେଖିପାରିବ କି? ବୋଲେ, ହଁ ପ୍ରଭୁ, ଆଠୁ ବଡ ଭାଗ୍ୟ କଣ ଅଛି? ସାନ୍ତ୍ୱନା ଆଜ୍ଞା। ଯୀଶୁ ମରିବାକୁ ଯାଉଛନ୍ତି ଆଉ ଏମାନେ ଅନାଥ ଫିଲ୍ କରୁଛନ୍ତି, ହତାଶ ଫିଲ୍ କରୁଛନ୍ତି। ପ୍ରଭୁ ସାନ୍ତ୍ୱନା ଦେଲେ। Praise the Lord. ତ ମାତା ମରିୟମ ଏକ ପବିତ୍ର ଆତ୍ମାଙ୍କ ଭଳି ଏକ ପ୍ରତୀକ ଅଟନ୍ତି। ପ୍ରଭୁ ଯାହା ଯୋହନ 14:18ରେ କହିଲେ, 17:18ରେ କହିଲେ କି ମୁଁ ତୁମକୁ ଅନାଥ କରିକି ଛାଡିକି ଯାଉ ନାହିଁ, ମୁଁ ଗଲା ପରେ ଏକ ସାନ୍ତ୍ୱନାକାରୀ ଆତ୍ମାଙ୍କୁ ପଠାଇବି। ସେ ଥିଲେ ତୁମେ ପ୍ରଭୁଙ୍କ ସହିତ କନେକ୍ଟେଡ ଥିଲା ପରି ଲାଗିବ। ଦୂରକୁ ଗଲେ ମଧ୍ୟ, ବାପା ମା ଦୂରକୁ ଗଲେ ମଧ୍ୟ କଣ କହିବେ? ଫୋନ କରୁଥିବି ରେ, ଆରେ ଫୋନ ଭିଡିଓ କଲରେ ସବୁଦିନ ଭିଡିଓ କଲରେ ସାମ୍ନା ସାମ୍ନି ବସିଥିବା ନା, ଆଉ ତୁମେ କାନ୍ଦିବ କାହିଁକି? ଆଜି ଭିଡିଓ କଲରେ ଆମେ କେମିତି ସାମ୍ନା ସାମ୍ନା ଅଛୁ, ସେମିତି ପବିତ୍ର ଆତ୍ମା ଅଟନ୍ତି ସ୍ୱର୍ଗର ପରମେଶ୍ୱରଙ୍କର ଆମର ଏକ କନେକ୍ଟିଭିଟି। ସେ ଦୂରରେ ଥିଲେ ବି ଆମର ପାଖରେ ଅଛନ୍ତି। ଜଗତର ଲୋକମାନଙ୍କ ପାଇଁ ସେ ଦୂର କୋଉଠିକି ସ୍ୱର୍ଗରେ, କିନ୍ତୁ ଆମର ପାଇଁ ପବିତ୍ର ଆତ୍ମାଙ୍କ ଦ୍ଵାରା ଆଜି ଆମର ମଧ୍ୟରେ ବି ଅଛନ୍ତି, ଆମେ ତାଙ୍କର ସ୍ୱର୍ଗରେ ବି ଅଛୁ। ଅପ୍ ଆଣ୍ଡ ଡାଉନ ହଉଛୁ କି ନାହିଁ? ତ ମାତା ମରିୟମ ଅଟନ୍ତି ପବିତ୍ର ଆତ୍ମାଙ୍କର ପ୍ରତୀକ, ଯାହା ଶିଷ୍ୟମାନଙ୍କୁ ଯୋହନକୁ ପ୍ରଭୁ କହିଲେ, ଆଜି ଏ ତୁମର ମା ହେବ, ସେ ବୁଝାଇବ କିଏ କାନ୍ଦିବାର ନାହିଁ। ଯୀଶୁଙ୍କୁ ଯେମିତି ମୁଁ ପାଠ ପଢାଇକି ବଡ କଲି, ତୁମେ ବି ସେମିତି ସେବାରେ ଶିଖରେ ବାବୁ। ମା ପାଖରେ ଥିଲା ଭଳି ଲାଗିବ ପୁଣି ପବିତ୍ର ଆତ୍ମା ପାଇଲେ। ଗୋଟେ ମାର ଦୁଃଖ ଲାଗିଲେ ମାର କୋଳରେ ମୁଣ୍ଡ ରଖିଲେ କେତେ ସାନ୍ତ୍ୱନା ଲାଗିବ, ପବିତ୍ର ଆତ୍ମାଙ୍କ ପାଖରେ ସେତିକି ସାନ୍ତ୍ୱନା ଲାଗିବ। ପାଆନ୍ତୁ ଆଜ୍ଞା, ପବିତ୍ର ଆତ୍ମାକୁ ଥଟ୍ଟା କରନ୍ତୁ ନାହିଁ, ମଜା କରନ୍ତୁ ନାହିଁ, ତିରସ୍କାର କରନ୍ତୁ ନାହିଁ ଆଜ୍ଞା। ପବିତ୍ର ଆତ୍ମା ପାଆନ୍ତୁ, ସାନ୍ତ୍ୱନା ପାଇବେ। ଆଉ ଯୋହନ ବି ସେ ପ୍ରକାର। ହାଲେଲୁୟା। ମାତା ମରିୟମଙ୍କ ପାଇଁ, ମଗଦଲିନ ମରିୟମଙ୍କ ପାଇଁ ପ୍ରଭୁ କହିଲେ, ଯୋହନ, ତୁମେ ଏମାନଙ୍କୁ ସମ୍ଭାଳିବ ଆଜିଠାରୁ, ଏମାନଙ୍କୁ ମୁଁ ମୋର ଅଣା ଜଣା ପଡିବାର ନାହିଁ। ଏମାନେ ନ ଭାବନ୍ତୁ କି ଯୀଶୁ ନାହାନ୍ତି, ଆଉ ଯୀଶୁ ନାହାନ୍ତି ନ ହୁଅନ୍ତୁ। ପବିତ୍ର ଆତ୍ମା ଅଛନ୍ତି ମାନେ ଯୀଶୁ ଅଛନ୍ତି ସେଠି। ସଦା ସର୍ବଦା ଆମେ ତୁମ୍ଭ ସଙ୍ଗରେ ଅଛୁ ବୋଲି କଣ ପାଇଁ କହିଲେ? ଏଟା ପାଇଁ ତ କହିଲେ, ଆଉ ପବିତ୍ର ଆତ୍ମା ଦିଆଯିବ ବୋଲି। Praise the Lord. ତୃତୀୟ ବାଣୀ ହେଲା। ବାକି ଚାରିଟି ଯଦି ସୁବିଧା ଥିଲେ କାଲିକୁ ଦେଖିବା। ଆପଣମାନଙ୍କର ଆଜି ଚର୍ଚ୍ଚରେ ପ୍ରୋଗ୍ରାମ ଥିବ ତ ସେଥିପାଇଁ ମୁଁ ଏଠି ଛାଡୁଛି। ଚତୁର୍ଥ ବାଣୀ, ପଞ୍ଚମ ବାଣୀ, ଷଷ୍ଠ ଓ ସପ୍ତମ ବହୁତ ଗଭୀର ଗୁରୁତ୍ୱପୂର୍ଣ୍ଣ ବାଣୀ ଅଟେ। ବାକି ତିନିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସପ୍ତମ ବାଣୀ ତ ସେ ବିଶ୍ରାମରେ ପ୍ରବେଶ କଲେ, କିନ୍ତୁ ଚତୁର୍ଥ ବାଣୀ ଅନ୍ଧକାର ଯାହା ଘେରିଲା ତାଙ୍କ ଉପରେ, କାଲିକୁ କହିବି ଆଉ ଜଣାଇବି କି ଶୁକ୍ରବାର କ୍ରୁଶାର୍ପିତ ହେଲେ ରବିବାରକୁ 2 ଦିନ 2 ରାତି ହେଉଛି, ଗୋଟିଏ ଦିନ ଗୋଟେ ରାତି କୁଆଡେ ପଳେଇଲା? କାଲିକୁ ଜଣାଇବି, ଚତୁର୍ଥ ବାଣୀରେ ଜଣାଇବି। ଆଉ ପଞ୍ଚମ ବାଣୀ ରିଏଲି it's amazing, ବହୁତ ଆଶ୍ଚର୍ଯ୍ୟମୟ ଅଦ୍ଭୁତ ଅଛି। କଣ ସେ ଅମ୍ଳ ରସ ମାନେ କଣ କହିବି ଆପଣମାନଙ୍କୁ। ଆଉ ସମାପ୍ତ ହେଲା, କୋଉଟା ସମାପ୍ତ ହେଲା ସେଟା ବି ଜଣେଇବି। ଯଦି ପ୍ରକୃତରେ କ୍ରୁଶରେ ତାଙ୍କର ମରଣ ଦ୍ଵାରା ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଇଥାନ୍ତା, ସେ ସପ୍ତମ ବାଣୀରେ ତଳକୁ ଆଉ ଓହ୍ଲାଇ ଆସିକି ସମସ୍ତଙ୍କୁ ସେକେଣ୍ଡ ଦେବାର ଥିଲା ଆଜ୍ଞା।